ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଏକ ନୂଆ ବ୍ଲଗ୍ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ, ଏବେ ଆମେ ଆସି ମା ଗୋଜବାୟାଣୀଙ୍କ ପୀଠରେ ପହଞ୍ଚିଲୁ। ଆଜି ଯେହେତୁ ରଜ ସଂକ୍ରାନ୍ତି ଅଛି, ଆଜି ଏଇଠି ଟିକେ ବୁଲି ଠାକୁରଙ୍କ ଦର୍ଶନ କରି ମାଆଙ୍କର ଆମେ ଆଜି ଘରକୁ ଯିବୁ। ମୁଣ୍ଡ ଟିକେ ମାରିଲା।
ଚାଲିଲା ବା।
ଯେହେତୁ ଦେଖିପାରୁଥିବେ ପ୍ରବଳ ମାତ୍ରାରେ ଖରା, ସେଥିପାଇଁ ଥକି ଯାଇ ଆମେ ଟିକେ ବସି ପଡ଼ିଲୁ। ଦେଖିପାରୁଥିବେ ଆପଣମାନେ ଭିଡ଼ିଓ ମାଧ୍ୟମରେ କେତେ ଜୋରରେ ଖରା ହେଉଛି। ଦେଖନ୍ତୁ, ରଜ ସଂକ୍ରାନ୍ତିରେ ଦେଖନ୍ତୁ ଗୁଣ୍ଡ ପାଣି ବି ପିଇଦେଲେ। ଦେଖିପାରୁଥିବେ ପୁରା ପ୍ରବଳ ମାତ୍ରାରେ ଶୋଷ ନା, ଗରମ ତ ଅତି ମାତ୍ରାରେ ହେଉଛି। ଲକ୍ଷ୍ୟ କରୁଥିବେ ଆପଣମାନେ। ଦେଖନ୍ତୁ ଖରାର ପ୍ରଭାବଟା କେତେ ଜୋର। ଦେଖୁନା, ମୋ ପୁଅ ଆଇସ୍କ୍ରିମ୍ ଖାଇ ଆଇସ୍କ୍ରିମ୍ ସଫା କରିସାରିଲେ, ଆଉ ଥଣ୍ଡା ପିଇବନି? ଗରମ ହେଉଛି ଅତିରିକ୍ତ। ଦେଖ, ଥଣ୍ଡା ପିଇବାକୁ ବ୍ୟସ୍ତ। ହଜାର ଏ ପଇସା ନେଇଯାଅ, ଥଣ୍ଡା ନେଇଯାଅ। କ'ଣ ଆଣିବ? ଆଣିବ ମାଜା?
ଗୋଟେ 50 ଟଙ୍କା ଦେଇ ନେଇ ଆସୁ ଗ୍ଲାସ୍।
ମୁଁ ନ ପିଇପାରେ, ତମେ ଆଣ।
ନେଇ ଆସ, ଗରମ ପିଇଦେବା। ସ୍ପ୍ରାଇଟ୍ ନେଇ ଆସ।
କ'ଣ ଆଣିବ ପିଇବାକୁ? ଥମ୍ସଅପ୍ ନେଇ ଆସ।
ଦୁଇଟା ଗ୍ଲାସ୍ ଖାଲି ପିଇ ଆମେ ସେମିତି ପିଇଦେବା। ସ୍ପ୍ରାଇଟ୍ ନେଇ ଆସ।
କେତେ ମାତ୍ରାରେ ଲୋକ ଆସିଛନ୍ତି ଦେଖନ୍ତୁ, ଚାରିଆଡ଼େ ହିଁ ଲୋକ। ଆପଣମାନେ ଯୁଆଡ଼େ ମାନେ ଦେଖିବେ ମା ଗୋଜବାୟାଣୀ ପୀଠରେ ଦେଖନ୍ତୁ ଜଳଛତ୍ର ବି ଗୋଟେ ଖୋଲା ହେଇଛି, ଦେଖିପାରୁଥିବେ। ଆଜି ରଜ ସଂକ୍ରାନ୍ତି ଅଛି ନା, ଦେଖିପାରୁଥିବେ ଚାରିଆଡ଼େ ଲୋକ। ଦେଖନ୍ତୁ ସବୁଆଡ଼େ ରୋଷେଇ ଠାକୁରଙ୍କ ପାଖରେ ହେଉଛି। ପଟରେ ବି ପଛପଟେ ଦେଖିବେ କେତେ ଲୋକ ସବୁ ଆସିଛନ୍ତି। ପଟରେ ଆମର ଦେଖିପାରିବେ ପୂଜା ଦୋକାନ, ଦେଖନ୍ତୁ ଭୋଗ ଦୋକାନ। ଦେଖିପାରୁଛନ୍ତି ଏଠି ଭୋଗ ଦୋକାନ। ଏପଟରେ ବି ଦେଖନ୍ତୁ କେତେ ମାତ୍ରାରେ। ଯାହା ହଉ, ଗରମରୁ ଏପଟେ ଟିକେ ଶାନ୍ତି। ସବୁ ଚାରିଆଡ଼େ ଗଛ ବୁଛ ଅଛି ଦେଖନ୍ତୁ। ମା ପୁଅ ସେଠି ଥଣ୍ଡା ପିଉଛନ୍ତି। ଆଉ ଚିକୁ ଦେଖୁନା, ଥଣ୍ଡା ପିଉଛନ୍ତି ସେପଟେ।
ଚେୟାର ନେଇ ଆଇଲୁ? ଚେୟାର ପକେଇ ବସିଲେଣି, ଦେଖିଛନ୍ତି?
ବସିଛୁ କ'ଣ? ଆସୁନୁ।
ଆସୁନ, ଠାକୁର ଦେଖେଇଦେବୁ।
ଆସୁନ ଏପଟକୁ।
ଜଲ୍ଦି ଆ।
ଏପଟରେ ବି ଠାକୁରଙ୍କ ପଛପଟେ ଦେଖିଥିବେ ବୁଲା ହେଉଛି। ଚିକୁ ଆଇଲା, ସେଇପଟେ ଛାଇ ଟିକେ ବୁଲାବୁଲି କରିକି ପଳେଇ ଆସିବା ଆଉ ଘରକୁ ପଳେଇବା। କି ଗଛ ଦେଖୁନୁ କେମିତି ହେଇଛି, ସୁନ୍ଦର ଗଛ। ଆପଣମାନେ ଯେବେ ବି ଚାହିଁବେ ବୁଲି ଆସିପାରିବେ। ଦେଖନ୍ତୁ କେମିତିଆ ଠାକୁରଙ୍କ ପାଖରେ ପୁରା ସୁନ୍ଦର ଜାଗା। ପଛପଟରେ ବି
ପୁଅ ପିଲା ଖାଲି।
ହଁ, ଏଇ ଫଟୋ ଫଟୋ ଭିଡ଼ିଓ ଫିଡ଼ିଓ ଏଇପଟେ ସବୁ ଅଧିକା ଭଲ ନା। ଏତିକି ବାଟ ଯିବ ଘର। ପଛପଟେ କେତେ ସୁନ୍ଦର ଝାଉମଣ ଦେଖନ୍ତୁ, କେତେ ସୁନ୍ଦର ଝାଉମଣ ଏଠି ସବୁ। ଆଉ ମମି ହେରିକା ସବୁ ବସିଛନ୍ତି ଦେଖନ୍ତୁ, ଦେଖିଲେ ନା? ରଜ ସଂକ୍ରାନ୍ତିରେ ଲୋକ ଚାରିଆଡ଼ୁ ବି ଆସିଛନ୍ତି ନା। ଚାରିଆଡ଼ୁ ଲୋକ ଆସିଛନ୍ତି। କେମିତି ଥଣ୍ଡା, କେତେ ଥଣ୍ଡା ଚିଲ୍ ଦେଖୁନ, ଆଣିଛି ଗୋଟେ ଥଣ୍ଡା ପିଇ ହଉନି, ନିଜେ ବି ପିଇ ପାରୁନି। ମୁଁ ଜଣେ ଦୁଇଟା ବରଫ ମୁଣ୍ଡା ମୁଣ୍ଡା।
ବରଫ ମୁଣ୍ଡା ମୁଣ୍ଡା ଖାଉଛି।
ଦେଖ ଦେଖ, ଏଇ ଥଣ୍ଡା ପିଇ ହଉନି, ଦେଖିଲା ବେଳକୁ ବେକାର ଆଣିକି ଖାଲି କ'ଣ କର। ବର୍ଷା ବି ଆଇଲାଣି ଜୋରସୋର, ଚାଲ ଘରକୁ ଯିବା।
ଗରମ।
ହଉ ଚାଲ ଯିବା ଘରକୁ। ଏଇ ପକା ତ ଭାଙ୍ଗିଗଲାଣି। ଏ ଚିକୁ, ଆଉ ତୁ ଥଣ୍ଡା ପିଇବୁ?
ମୁଁ ପିଉଛି ଅଧା ବି।
ଦେଖିପାରୁଥିବେ, ମନ୍ଦିର ପାଖରେ ଲୋକ ବି ବହୁତ କମିଗଲେଣି। ଗରମ ତ ଅତିରିକ୍ତ ହେଉଛି, ଆଉ ଲୋକ କ'ଣ ରହିବେ? ଚିକୁ ଗଲା କୁଆଡ଼େ? ଆଉ ଚିକୁ ପାଇଲେ? ଆପଣମାନେ ଦେଖୁଥିଲେ ଠାକୁରଙ୍କ, ଦେଖନ୍ତୁ ଠାକୁରଙ୍କ ପାଖରେ କେତେ ସୁନ୍ଦର ସୁନ୍ଦର ଗଛ ସବୁ ଲାଗିଛି। ସୁନ୍ଦର ପରିବେଶ ଦେଖନ୍ତୁ, କେତେ ସୁନ୍ଦର ପରିବେଶ ଦେଖାଯାଉଛି। ଆପଣମାନେ ଦେଖିଥିବେ ସୁନ୍ଦର ପ୍ରକୃତିର। ପୁଅ ଆଗରେ ଠିଆ ଏଇଠି, ସିଧା ସିଧା ଠିଆ। ହଁ ହଁ, ଉଠଉଛି ଉଠଉଛି।
ସେମିତି ସିଧା ଉଠଉନା କ୍ୟାମେରା।
ନା ନା, ଏଇଟା ଇଏ ହେଉଛି ତ ଭିଡ଼ିଓଟା, ମୁଁ ଉଠେଇବି ଆଉ, ବୁଝିପାରିଲ? ଦେଖନ୍ତୁ, ଏଇକ୍ଷଣା ସବୁ ବୁଲାବୁଲି କରିସାରିଲା ପରେ ଆମେ ଏଇକ୍ଷଣା ଘରକୁ ବାହାରିଲୁ। ଦେଖନ୍ତୁ, ଆମେ ଘରକୁ ଯିବୁ ବୋଲି ଭାବିକି ଚାଲିଲୁ। ଦେଖନ୍ତୁ, ମନ୍ଦିର ଫାଟକ ଦେଇକି ଆମେ ଯିବା। ଦେଖନ୍ତୁ, ଆଗେ ଆଗେ ଚାଲିଲି। ଲୋକ ବି ରଜ ସଂକ୍ରାନ୍ତି ଯେହେତୁ ଅଛି, ରଜ ସଂକ୍ରାନ୍ତିରେ ବହୁ ମାତ୍ରାରେ ଲୋକ ଆସିଛନ୍ତି। ଦେଖିପାରୁଥିବେ, ବହୁତ ଦୂର ଦୂରାନ୍ତରୁ ଲୋକ ବି ଆସିଛନ୍ତି, ଆମ ଆଖପାଖରୁ ବି ଲୋକ ଯାଇଛନ୍ତି। ଦେଖିପାରୁଥିବେ କେତେ ଦୂର ଦୂର ବାଟରୁ ଲୋକ। ଦେଖନ୍ତୁ, ଠାକୁରଙ୍କର ମନ୍ଦିର ଫାଟକ ଦେଖିପାରୁଥିବେ। ସବୁ ପାନୀୟ ଜଳର ସୁବିଧା, ଆପଣମାନେ ସବୁ କିଛିର ସୁବିଧା ଏ ଠାକୁରଙ୍କ ପାଖରେ ପାଇପାରିବେ। ଦେଖିପାରୁଛନ୍ତି, ଠାକୁରଙ୍କର ଫାଟକରେ ଦେଖିପାରିବେ ଧଳା ଆଉ କଳା ଘୋଡ଼ାର ମୂର୍ତ୍ତି ଆପଣମାନେ ଦେଖିପାରିବେ। ଦେଖନ୍ତୁ, ଦୁଇ ସାଇଡ଼ରେ ମନ୍ଦିରର ଫାଟକରେ ଦେଖନ୍ତୁ। ଆପଣମାନଙ୍କୁ ମୁଁ ମନ୍ଦିରର ଚତୁଃପାର୍ଶ୍ୱ ମନ୍ଦିରର ଭିଡ଼ିଓ ଆପଣମାନଙ୍କୁ ଆମ ଏ ବ୍ଲଗ୍ ଚ୍ୟାନେଲ୍ ମାଧ୍ୟମରେ ଦେଖାଉଥିଲି, ଆପଣମାନେ ଦେଖିପାରୁଥିଲେ। ଏବେ ଟିକେ ବାହାର ଦୃଶ୍ୟ ଦେଖାଉଛି, ଆପଣମାନେ ଦେଖିପାରିବେ କେତେ ସୁନ୍ଦର ଦୃଶ୍ୟ, କେତେ ଲୋକ ଆସିଛନ୍ତି ଦେଖିପାରୁଥିବେ। ମାଆଙ୍କ ପୀଠ, ମା ଗୋଜବାୟାଣୀଙ୍କ ପୀଠ, ମନ୍ଦିରର ଫାଟକ ଦେଖନ୍ତୁ। ସେଥିପାଇଁ ବହୁତ ମାତ୍ରାରେ ଖରା ବି, ସଙ୍ଗେ ସଙ୍ଗେ ବର୍ଷା ବି ଦେଖିପାରୁଥିବେ। ଆକାଶରେ ବର୍ଷା ବି ଧୀରେ ଧୀରେ ଉଠିଲାଣି। ଆମେ ଟିକେ ବ୍ୟସ୍ତ ହେଇଗଲୁଣୁ, ତରବର ଘରକୁ ପଳେଇବୁ। ଯଦି ଭଲ ଲାଗେ, ନିହାତି ଆମ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ।